ପ୍ରେମ ଜିତିଲା, ସମାଜ ହାରିଲା। କିନ୍ନର ସାଜିଲେ କନ୍ୟା, ମନ୍ଦିରରେ ପଡ଼ିଲା ହାତଗଣ୍ଠି। ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। ପ୍ରେମ ମାନେ ନା ଜାତି ଅବା ଧର୍ମ। ଆଉ ଆଜି ପ୍ରେମ ପ୍ରମାଣ କରିଦେଇଛି ଯେ ଏହା ଲିଙ୍ଗର ଭେଦଭାବଠାରୁ ବହୁ ଉର୍ଦ୍ଧ୍ୱରେ। ଶୁଣିବାକୁ ଟିକେ ଅଡୁଆ ଲାଗୁଛି, ହେଲେ କଥାଟି କିନ୍ତୁ ସମ୍ପୂର୍ଣ୍ଣ ସତ। ମୟୂରଭଞ୍ଜ ବାରିପଦାରେ ଦେଖିବାକୁ ମିଳିଛି ଏକ ନିଆରା ବିବାହ, ଯେଉଁଠି ଜଣେ କିନ୍ନର ସାଜିଛନ୍ତି କନ୍ୟା। ସାମାଜିକ କଟକଣା ଏବଂ ସଂକୀର୍ଣ୍ଣ ମାନସିକତାକୁ ଆହ୍ୱାନ ଦେଇ ଜଣେ ଯୁବକଙ୍କ ହାତ ଧରିଛନ୍ତି ଟ୍ରାନ୍ସଜେଣ୍ଡର ଉର୍ବଶୀ। କେବଳ ସେତିକି ନୁହେଁ, ଏ ବିବାହ ମଣ୍ଡପରେ ଜଣେ ଅସହାୟ ଭିନ୍ନକ୍ଷମ ଯୁବତୀଙ୍କର ହାତ ମଧ୍ୟ ଧରିଛନ୍ତି ଜଣେ ସହୃଦୟ ଯୁବକ। ବାରିପଦା ସହର ଉପକଣ୍ଠ ମଞ୍ଚାବନ୍ଧାସ୍ଥିତ ମା ମଙ୍ଗଳାଙ୍କ ମନ୍ଦିର। ଚାରିଆଡ଼େ ମନ୍ତ୍ରଧ୍ୱନି ସାଙ୍ଗକୁ ଶଙ୍ଖ ଏବଂ ହୁଳୁହୁଳିର ଶବ୍ଦ। ବେଦୀରେ ବସିଛନ୍ତି ଅସଲ ପ୍ରେମ ପକ୍ଷୀ। ହେଲେ ବିବାହ ସାଧାରଣ ବିବାହ ନୁହେଁ। ଏଠି ନାଲି ଶାଢ଼ୀ ଓ ଓଢ଼ଣୀ ତଳେ ଥିବା ଲାଜକୁଳି କନ୍ୟା ଜଣକ ହେଉଛନ୍ତି ଜଣେ କିନ୍ନର। ନା ତାଙ୍କର ଉର୍ବଶୀନାଥ। ବେତନଟୀ ବ୍ଲକ ମଛପଦା ଗାଁର ଏହି କିନ୍ନରଙ୍କ ପ୍ରେମରେ ପଡ଼ିଯାଇଥିଲେ ଯୁଗପୁରା ଅଞ୍ଚଳର ନିରଞ୍ଜନ ମହାରଣା। ବାରିପଦା ରେଳ ପ୍ଲାଟଫର୍ମରୁ ଆରମ୍ଭ ହୋଇଥିବା ଏହି ପ୍ରେମ କାହାଣୀ ଆଜି ସାମାଜିକ ସ୍ୱୀକୃତି ପାଇଛି। ମନ୍ଦିର ବେଦୀରେ ଆସି ପହଞ୍ଚିଛି। ଲୋକଲଜ୍ଜାକୁ ପଛରେ ପକାଇ ନିରଞ୍ଜନ ଉର୍ବଶୀଙ୍କ ମଥାରେ ସିନ୍ଦୁର ପିନ୍ଧାଇ ସାତ ଜନ୍ମର ସାଥୀ କରିନେଇଛନ୍ତି।
ପ୍ରଥମ ଦେଖା ହେଇଥିଲା ଆମର ଯୁଗପୁରା ଷ୍ଟେସନର। ସେଇଦିନଠୁ ଆମର ଭଲ ପାଇବା ଷ୍ଟାର୍ଟ ହେଲା। ଭଲ ପାଇବା ବିଷୟରେ ମୋତେ ଯେତେବେଳେ ପଚାରିଲେ ଯେ ତୁମେ ମୋତେ ଭଲ ପାଉଛ ନା, ଆଉ ସେ କହିଲେ ମୋତେ ତୁମେ ମ୍ୟାରେଜ୍ କରିବ ନା? ମୁଁ ନା, ପ୍ରଥମେ ଆମ ଗୁରୁମାଙ୍କୁ କହିସାରେ, ଆମ ଗୁରୁମାଙ୍କର ଆମ କମିଟିର ଯେତିକ ସାନ ବଡ଼ ସମସ୍ତଙ୍କୁ ମୁଁ ପଚାରି ସାରିକି ତାପରେ ମୁଁ ବିବାହ ବନ୍ଧନରେ ଆପଣଙ୍କ ସାଙ୍ଗରେ ବାନ୍ଧିବି। ତାପରେ ଆସିନି, ମୁଁ ଆମର ଗୁରୁମାଙ୍କୁ ଜଣେଇନି, କମିଟିର ସମସ୍ତଙ୍କୁ ଜଣେଇନି। ଆମର ଗୋଟେ ଆସୋସିଏସନ୍ ବି ଅଫିସ୍ ଅଛି, ମିଟିଂ ହେଲା। ମିଟିଂ ପରେ ତାପରେ ଆମେ ବିବାହ ବନ୍ଧନରେ ବାନ୍ଧି ହେଲେ।
ବିବାହର ବନ୍ଧନ ବାନ୍ଧି ସାରିଲା ପରେ ବହୁତ ଭଲ ଲାଗୁଛି ଆଉ ଖୁସି ବି ଲାଗୁଛି। ବାହାଇ ସାରିଲା ପରେ ଯେମିତି ମୁଁ ଆଜିଠୁ ମୋ ନୂଆ ଜୀବନ ଗଢ଼ିବି, କେମିତି ନୂଆ ସଂସାର ଗଢ଼ିବି, ଏଇ ଉଦ୍ଦେଶ୍ୟର ରହିଛି। ଆଉ ମୁଁ ତାଙ୍କୁ ପ୍ରଥମେ ପ୍ରପୋଜ କଲି ଯେ ମୁଁ ତୁମକୁ ମ୍ୟାରେଜ୍ କରିବି, ଆଉ ସିଏ କହିଲେ ଯେ ମୁଁ ଗୁରୁଙ୍କୁ ପଚାରିକି ମୁଁ ଜଣେଇବି। ତାପରେ ସିଏ ତାଙ୍କର ମନ୍ତବ୍ୟ ଦେଲେ ଯେ ହଁ, ରାଜି ହେଲା ହେବାରୁ ଆମେ ଆସି ମଞ୍ଚାବନ୍ଧାଠାରେ ବିବାହ କଲୁ।
ଉର୍ବଶୀ ଏବଂ ନିରଞ୍ଜନଙ୍କ ବିବାହ ସାଙ୍ଗକୁ ଏହି ମଣ୍ଡପରେ ରଚାଯାଇଥିଲା ଆଉ ଏକ ମାନବିକତାର କାହାଣୀ। ବଡ଼ସାହି ବ୍ଲକ ହରିପୁର ଅଞ୍ଚଳର ଶ୍ରୀକାନ୍ତ ରାୟ ବେତନଟୀ ଅଞ୍ଚଳର 60% ଭିନ୍ନକ୍ଷମ ରାଧାମଣି ନାୟକଙ୍କୁ ବିବାହ କରି ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଦାରିଦ୍ର୍ୟ ଏବଂ ଶାରୀରିକ ଅକ୍ଷମତା ଯୋଗୁଁ ଯେଉଁଠି ବିବାହ ଏକ ସ୍ୱପ୍ନ ଥିଲା, ସେଠାରେ ଦେବଦୂତ ସାଜି ଉଭା ହୋଇଥିଲେ ମୟୂରଭଞ୍ଜ ଟ୍ରାନ୍ସଜେଣ୍ଡର ଆସୋସିଏସନ୍। ଏହି ସଂଘର ସଦସ୍ୟମାନେ ନିଜେ ସମସ୍ତ ଦାୟିତ୍ୱ ନେଲେ, ଏ ଦୁଇଟି ନିଆରା ପ୍ରେମ କାହାଣୀକୁ ପୂର୍ଣ୍ଣତା ଦେଲେ।
ଖାଅ ଭିତରେ ଭଲ ପାଇବା। ସିଏ କହିଲେ ଯେ ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍, ମୋତେ କେହି ଦୁନିଆରେ ନିଜର କରିପାରିବେନି। ତୁ ଗୋଟେ ତୋର ପାଖରେ ସରଳତା ହୃଦୟର ଜ୍ଞାନ ମୁଁ ଦେଖିପାରୁଛି। ତୁ ମୋତେ ଜୀବନଠୁ ଭଲ ପାଇବା ଦେ, ତୁ ମୋର ଜୀବନ ସାଥୀ ହେ, ମୁଁ ତୋ ପାଖରେ ମରିବି, ମୁଁ ତୋ ପାଖରେ ବଞ୍ଚିବି, ତୁ ମୋତେ ଘୃଣା ନ କରି ନିଜର କର।
ଆମେ ଟ୍ରାନ୍ସଜେଣ୍ଡର, ଆମେ ମା ହେଇପାରିବୁ ନାହିଁ କେବେ। ଆମେ ସମ୍ପୂର୍ଣ୍ଣ ସବୁ ଦାୟିତ୍ୱ ନେଇପାରିବୁ। ଘରର ପରିବାର, ମା ବାପା, ଶାଶୁ ଶ୍ୱଶୁର, ଭାଇ ଭଉଣୀ ସମସ୍ତଙ୍କର ଦାୟିତ୍ୱ ଆମେ ତୁଲେଇ ପାରୁଛୁ। କାହିଁକି ଭଗବାନ ଗୋଟେ ଆମ ପାଖରେ ଆକ୍ସେସ୍ ରଖିଦେଇଛି, ଆମେ କେବଳ ମା ହେଇପାରିବୁ ନାହିଁ। ତାକୁ ଏ ପ୍ରଶ୍ନ କରିବା ଭିତରେ ସେ ମୋତେ ଏ ପ୍ରଶ୍ନର ଉତ୍ତର ମୁଁ ପାଇଛି ଯେ ସେ ପିଲା ମୋତେ କହିଲେ ଯେ କାହିଁକି ଆଉ ମୁଁ ଗୋଟେ ଜୀବନସାଥୀ ଖୋଜୁଥିଲି, ଏମିତି ଗୋଟେ ଜୀବନସାଥୀ ଖୋଜୁଥିଲି, ଗୋଟେ ଝିଅକୁ ଭଲ ପାଇଲେ ଧୋକା ଦେଉଛି, ଗୋଟେ ମାନେ ପରିବାର ସମସ୍ତେ ଧୋକା ଦିଅନ୍ତି, ଗୋଟେ କିନ୍ନର କେବେ ଧୋକା ଦେଇପାରେନି। ଏ ପ୍ରଶ୍ନ ଯେତେବେଳେ ମୋ ପାଖକୁ ଆସିଲା କାଉନସିଲରେ, ମୁଁ ଯେତେବେଳେ ପ୍ରଶ୍ନ ଉତ୍ତର ପାଇଲି, ଏଇ ସୁବିଧା ମୁଁ ବହୁତ ଆଜି ଖୁସି। ଆଉ ସେ ପିଲାକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି।
ଗୋଟେ ନାରୀ ଆଉ ପୁରୁଷ ଭିତରେ ବିବାହଟା ବହୁତ ଲୋକ ଏମିତି ଯଦି ବି ହ୍ୟାଣ୍ଡିକ୍ୟାପ୍ଟ ଉପରେ ଦେଖିଲେ ଭାବିବେ ଏଇ ହ୍ୟାଣ୍ଡିକ୍ୟାପ୍ଟକୁ ମୁଁ ବାହା ହେବି କି, ଯଦି କିନ୍ନରକୁ ଦେଖିବେ ଲୋକ କହିବେ କିନ୍ନରକୁ ବାହା ହେବି କି। କିନ୍ତୁ ଏଇଟା ଗୋଟେ ନିଆରା ପରମ୍ପରା ଭଳିଆ ହେଇଛି, ଯେଉଁଟାକି ଆମକୁ ବହୁତ ଖୁସିର କଥା ଲାଗିଲା। ଆମକୁ ଏତିକି ଗର୍ବିତ ଯେ ଏମାନଙ୍କର ମନ ମିଶିଛି ଯେତେବେଳେ ଭଗବାନଙ୍କର ଆଶୀର୍ବାଦକୁ ନେଇକି। ଆମର ଖାଲି ଛୋଟ ଗୋଟେ ପ୍ରୟାସ ଥିଲା, ଆଉ ସେଥିପାଇଁ ଆମେ ଦୁଇଟା ଯୋଡ଼ାକୁ ବାହା କରେଇଥିଲୁ ଆମର ଏଇ ମଛାବନ୍ଧା ମଙ୍ଗଳା ମନ୍ଦିରରେ। ସେଥିପାଇଁ ଏଠି ସମସ୍ତଙ୍କର ଆଶା ପୂର୍ଣ୍ଣ ହେଇଛି।
ସମାଜରେ ଏ ପ୍ରକାର ବାହାଘର ଖୁବ୍ କମ୍ ଦେଖିବାକୁ ମିଳେ, କିନ୍ତୁ ମାଆଙ୍କ ପାଖରେ ଆଜି ଯେଉଁ ବିବାହଘର ହେଲା ସେଥିରେ ଆମେ ବହୁତ ଖୁସି। କାରଣ ଏମାନେ ବି ମୁଖ୍ୟ ସ୍ରୋତରେ ସମାଜରେ ସାମିଲ ହୁଅନ୍ତୁ, ଏଇଟା ଆମେ କାମନା କରୁଛୁ। ସମାଜର ମୁଖ୍ୟ ସ୍ରୋତରେ ବଡ଼ ବଡ଼ ପଦପଦବୀରେ ବର୍ତ୍ତମାନ ଅଛନ୍ତି, ତେଣୁ ସେମାନେ ଯଦି ମୁଖ୍ୟ ସ୍ରୋତରେ ସାମିଲ ହେଲେ ତାହେଲେ ଆମ ସମାଜରେ କିଛି ଉନ୍ନତି ହେବ ଆଉ ଆମ ଦେଶର ମଧ୍ୟ କିଛି ଉନ୍ନତି ହେବ। ତେଣୁ ଆମେ ଆଜି ବାହାଘରଟି କରି ବହୁତ ଖୁସି ଲାଗୁଛି ଆମକୁ।
ସମାଜ ଯେଉଁମାନଙ୍କୁ ଅବହେଳିତ ଅଛୁଆଁ ଆଖିରେ ଦେଖେ, ଆଜି ସେହି କିନ୍ନର ସମାଜ ଦୁଇଟି ପରିବାର ଗଢ଼ିବାରେ ମୁଖ୍ୟ ଭୂମିକା ନେଇଛନ୍ତି। ଏ ବିବାହ କେବଳ ମନର ମିଳନ ନୁହେଁ, ବରଂ ସମାଜରେ ଥିବା ସଂକୀର୍ଣ୍ଣ ମାନସିକତା ଉପରେ ଏକ ଶକ୍ତ ପ୍ରହାର। ବ୍ୟୁରୋ ଡିଜିଟାଲ ସହିତ ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।